ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ସ୍ଥିତ 155 ବାଟାଲିୟନ ବିଏସଏଫ କ୍ୟାମ୍ପ ତରଫରୁ ଆଗାମୀ ଅନୁଷ୍ଠିତ ଯୋଗ ଦିବସ ପାଳନ ଧୁମଧାମରେ ପ୍ରସ୍ତୁତ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୁଡୁମୁଲୁଗୁମ୍ମା 155 KV camp commander Shri S.R. ମଣି କାର୍ଯ୍ୟ ଅନୁଷ୍ଠାନର ଉଦ୍ଘାଟନ କରିଥିଲେ ବେଳେ କୁଡୁମୁଲୁଗୁମ୍ମା ସରପଞ୍ଚ ମଙ୍ଗଳା ମାଢ଼ି, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ଯୋଗ ଶିକ୍ଷକ ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଏମଏସ୍ ଶାରୀରିକ ପ୍ରଶିକ୍ଷକ ସମସ୍ତ 12 ଗୋଟି ପୋଜିସନ ଓ ବିଭିନ୍ନ ଆସନ ବିଷୟରେ ଉଲ୍ଲେଖ କରାଯାଇଥିଲା। ବିଭିନ୍ନ ପ୍ରକାର ପ୍ରଣୟନ ଉପକାରିତା ସମ୍ପର୍କରେ ଅବଗତ କରିଥିଲେ। ବିଏସଏଫ କ୍ୟାମ୍ପର କମାଣ୍ଡର ଶ୍ରୀ ମଣି ମଧ୍ୟ ଯୋଗ ଓ ଶାରୀରିକ କସରତ ମାଧ୍ୟମରେ କିପରି ସୁସ୍ଥ ଓ ନିରୋଗ ଜୀବନଯାପନ କରିବେ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଜିର ଏହି ପ୍ରସ୍ତୁତି ଓ ବିଏସଏଫ ଯବାନଙ୍କୁ ମିଶାଇ ସର୍ବମୋଟ 101 ଜଣ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଏହାପରେ ବିଏସଏଫ ତରଫରୁ ସୁନ୍ଦର ସ୍ୱାଦିଷ୍ଟ ବ୍ୟଞ୍ଜନ ସମସ୍ତଙ୍କୁ ପରସା କରାଯାଇଥିଲା। ମାଲକାନଗିରିରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।